ନ୍ୟୁଜ୍ ଲକ୍ଷ୍ମୀ 7କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଅବଶ୍ୟ ଆମେ ଆସି କାଲି ପହଞ୍ଚିଥିଲୁ, ଆପଣ ଜାଣିଥିବେ, ସୁନ୍ଦର ଗାଁରେ। କାଲି ଯେହେତୁ ପହିଲି ରଜ ଥିଲା, ଏଇ ପହିଲି ରଜରେ ଅନେକ ସାରା କାର୍ଯ୍ୟକ୍ରମ ମଧ୍ୟ କାଲି ଥିଲା। ନାଟକ ଠାରୁ ପୋଡ଼ପିଠା କଣ୍ଟେଷ୍ଟ, ଦେନ୍ ସବୁ ଏବଂ ଦେନ୍ ସୁନ୍ଦର ଗାଁରେ ଦେଖିବା ପାଇଁ ମିଳିଥିଲା। ଆମେ ତ ପ୍ରତିଦିନ ଆପଣଙ୍କୁ ସୁନ୍ଦର ଗାଁର ଅପଡ଼େଟ୍ ଦେଇ ଆସୁଛୁ, କାରଣ ସୁନ୍ଦର ଗାଁରେ ଯେମିତି ନାଁ ସୁନ୍ଦର, ସେମିତି ଲୋକମାନଙ୍କର ବ୍ୟବହାର ସୁନ୍ଦର, ସେମିତି ମଧ୍ୟ ଆୟୋଜନ କରାଯାଇଥିଲା। ଏଠିକାର ପୂର୍ବତନ ବିଧାୟକ ଯିଏ ଆପଣ ଜାଣିଥିବେ, ପ୍ରମୋଦ ମଲ୍ଲିକ ସାର୍, ସିଏ ମଧ୍ୟ ଆସି ଯୋଗ ଦେଇଥିଲେ। ତା ସହିତ ଅନେକ ମୁଖ୍ୟ ବ୍ୟକ୍ତି ମଧ୍ୟ ଆସି ଯୋଗ ଦେଇଥିଲେ। ତା ସହିତ ଅତି ସୁନ୍ଦର ଭାବରେ ଆୟୋଜନ କରାଯାଇଥିଲା। ଏଇ ଯେଉଁ ସୁନ୍ଦର ଗାଁରେ କାଲି ଯେଉଁ ପହିଲି ରଜ ଆୟୋଜନ କରାଯାଇଥିଲା, ଅତି ଧୁମଧାମର ସହିତ ଆୟୋଜନ କରାଯାଇଥିଲା। 10,000ରୁ ଏବଭ ମଧ୍ୟ ଲୋକ ହୋଇଥିଲା। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଏକ୍ସାଇଟେଡ଼ ରହିଛି ଗାଁର ଯେଉଁ ଏକତା, ଚାରିଆଡ଼େ ଥିବା ରଜ ଆସିଲେ ସମସ୍ତେ ଆସି ଏକଜୁଟ ହେବା, ତା ମଧ୍ୟ ନିଆରା ଥାଏ। ଏଇ ଯେଉଁ ଭଲ ପାଇବା ରହିଛି, ସବୁବେଳେ ପାଇଁ ଦେଖିବା ପାଇଁ ଆଜ୍ଞା ମିଳିଥାଏ ସୁନ୍ଦର ଗାଁରେ। ଆଉ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ମୁହଁରେ ଯେଉଁ ହସ ରହିଥାଏ, ଦୋଳି ଖେଳିବା, ତା ସହିତ ଯେଉଁ ମଜାମସ୍ତି କରିବା, ସବୁକିଛି ସୁନ୍ଦର ଗାଁରେ ଆଜ୍ଞା ଦେଖିବା ପାଇଁ ମିଳିଥାଏ। ଏଇ ହେଉଛି ସୁନ୍ଦର ଗାଁର ରଜ ପାଳନ। ଆମେ ସବୁବେଳେ ପାଇଁ ଆପଣଙ୍କୁ ଅପଡ଼େଟ୍ ଦେଇ ଆସିଥାଉ ସୁନ୍ଦର ଗାଁର ଏଇ ଯେଉଁ ରହିଛି ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଯେଉଁ ରହିଛି। ରଜ କେବଳ ଗାଁରେ ହିଁ ଦେଖିବା ପାଇଁ ମିଳିଥାଏ, କାରଣ ସମୟ କହନ୍ତି ହଜିଯାଉଛି ନା। ଏଇ ସୁନ୍ଦର ଗାଁରେ ଆସି ପହଞ୍ଚିଲେ ଆପଣ ଜାଣିପାରିବେ, ଓଡ଼ିଆ ସଂସ୍କୃତି, ଓଡ଼ିଆ ଐତିହ୍ୟ ସବୁବେଳେ ପାଇଁ ବଞ୍ଚିକି ରହିଛି। ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଆମେ ବାଇଟ୍ ମାଧ୍ୟମରେ କିଛି ଶୁଣିବା ପାଇଁ ଚାହିଁବୁ।
ମଧ୍ୟ ମୁଁ ଆଶ୍ରମ ଖୋଲିଥିଲି। ଏବେ ବି ମଧ୍ୟ ସେମାନେ ଯେଉଁ କଟକରେ ଅଛନ୍ତି, ଦେଖା ହେଇଛି, କିନ୍ତୁ ସେମାନେ ମଧ୍ୟ ଆପଣଙ୍କ ଗାଁର। ତେଣୁ ଏଇ ଯେଉଁ ଗାଁ, ଇଏ ହେଉଛି ପ୍ରସିଦ୍ଧ, ମାନେ ଖାଲି ଶିକ୍ଷା କ୍ଷେତ୍ରରେ ନୁହଁ, ସାଂସ୍କୃତିକ କ୍ଷେତ୍ରରେ ଏବଂ ସବୁ କ୍ଷେତ୍ରରେ ଏ ଗାଁର ଆୟୁଷ ହେଉଛି ଏବଂ ପୁରୁଣା ଗୋବିନ୍ଦପୁରର ଇଏ ହେଉଛି ଏକ ପ୍ରତିଷ୍ଠିତ ଗାଁ।
ରଜରେ
ଏବଂ ସେଇ ଗାଁରେ ଆପଣଙ୍କୁ ରଜ ପର୍ବ ଆରମ୍ଭ କରୁଛନ୍ତି 3 ବର୍ଷ ଧରି।
କୁଣିଆ ମୈତ୍ର କୁଣିଆ ମୈତ୍ର ରଜ
ଆପଣଙ୍କର ଭାଇଚାରା ରହିଛି। ଏ ସମସ୍ତେ ଆମର ଏକତ୍ର ହୋଇଛନ୍ତି। ଦଳ ମତ ନିର୍ବିଶେଷରେ ମା ମାନେ ଆମକୁ ପାଛୋଟି ଆଣୁଥିଲେ।
ବହୁତ ବଡ଼ ପ୍ରୋଗ୍ରାମ ଧରି ନାଟକ ରହିଛି,
ଜଣେ ମା ମଧ୍ୟ କହୁଥିଲେ, ରଘୁନାଥ ଦାସ କିଏ ଥିଲେ ଏଠି ଯିଏକି ତିନି ରଘୁନାଥ।
ରହିଛି, ସବୁ ପ୍ରକାର ସୁବିଧା ଆମ ଗାଁରେ ଆମ ପାଇଁ ରହିଛି।
3 ବର୍ଷ ହେଇଗଲା। ଆମେ ଆର ବର୍ଷ ଗୋଟେ ଗୀତିନାଟ୍ୟ କରିଥିଲୁ, ଗୀତିନାଟ୍ୟ। ସେ ଗୀତିନାଟ୍ୟ ଥିଲା ସ୍ମୃତିରେ ସୁନ୍ଦରୀ। ଏ ବର୍ଷ ବି ଆମର ମାନେ ଏ ବୟସରେ ଆମେ ସବୁ ଗୋଟେ ନାଟକ କରୁଛୁ, କମେଡ଼ି ନାଟକ ଯେସାକୁ ତେସା। ଆମେ ସବୁ ଭାଗ ନେଇଛୁ ସେଥିରେ। ଆଉ ମୋର ଆଶା ଆଉ ବିଶ୍ୱାସ, ସେ ନାଟକଟି ନିଶ୍ଚିତ ଭଲ ହେବ ବୋଲି।
କ୍ୟାରେକ୍ଟର କ'ଣ ଅଛି ଆପଣଙ୍କର?
କ୍ୟାରେକ୍ଟର ମୋର ଅଛି ଅଧମ ମିଶ୍ର। ଡାଇଲଗ ଗୋଟେ କହିବି କି?
ଆଜ୍ଞା, କୁହନ୍ତୁ।
କ୍ଷମା କରିବେ ଆଜ୍ଞା, କ୍ଷମା କରିବେ, କ୍ଷମା କରିବେ ମହାଭାଗ। ଆପଣ ବୋଧେ ଜାଣିନାହାନ୍ତି, ଏହା ଯେ କେବଳ ଆମ ସଂସ୍ଥାର ଉଚ୍ଚ ଚିନ୍ତାଧାରା, ତାହା ଭାବିବା ଆପଣଙ୍କର ପୁରା ଭୁଲ। ଏହା ହେଉଛି ବିଶ୍ୱ ମାନବତାର ଚିନ୍ତାଧାରା। ଜୟ ଜଗନ୍ନାଥ।
ଏଇଭଳି ସୁନ୍ଦର ଗାଁରେ ଯୁବକମାନେ, ଉଦୀୟମାନ ଯୁବକମାନେ ଆଗକୁ ବଢ଼ିକି ରଜ ପାଳନ ପାଇଁ, ରଜର ସେଲିବ୍ରେସନ୍ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଏତେ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି, ତାହେଲେ ଆମେ ଜାଣିବା ଆମ ସଂସ୍କୃତି, ଆମ ପରମ୍ପରା କେବେ ହଜିନି କି ହଜିବନି। ପାନ ଖାଇବାକୁ ଦେଇଛନ୍ତି, ମୁଁ ପାନ ଖାଇଛି। ପାନ ଦେଇ ସ୍ୱାଗତ କଲେ, ପିଠା ଦେଲେ, ଦୋଳିରେ ଝୁଲିଲି। ଆଶା କରୁଛି କୃଷିଭିତ୍ତିକ ଗଣପର୍ବ, ଚାଷୀଟି ତାପରେ ମାଟି ମନସ୍କ ହୁଏ। ଚାଷୀଟି ଏ ଧରଣୀ ମା ଛାତି ଚିରି ଆମକୁ ଶସ୍ୟ ଦିଏ ଖାଇବା ପାଇଁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଚାଷୀ ଭାଇ
ଏଠାରେ ମୁଁ ଗୋଟେ ଏଠି ନେତା ହେବାରେ ଆସିନଥିଲି, ନେତା ଭାବେ ଆସିନଥିଲି କିମ୍ବା ବିଧାୟକ ହେବାରେ ଆସିନଥିଲି। ସେମାନଙ୍କ ସହିତ ଜଣେ